ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବ୍ଲକ ସାମ୍ନାରେ ସିଆର୍ପି ମେମ୍ବରମାନେ କାଏଁ କରି ଗଣଧାରଣାରେ ବସଲେ, ଆସୁନ୍ ଦେଖମା କିଛି ଝଲକ।
ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆକାଉଣ୍ଟ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆକାଉଣ୍ଟ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ମାସର ବକେୟା ରାଶି ଆମର ଦାବି।
ଆମର ଦାବି, ଆମର ଦାବି।
6 ମାସର ବକେୟା ରାଶି ଆମର ଦାବି।
ଆମର ଦାବି, ଆମର ଦାବି।
ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆକାଉଣ୍ଟ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ମୋର୍ ନାଁ ଗହଲା ପ୍ରଧାନ। ମୁଇଁ ଲୁହାକଣ୍ଡି ପଞ୍ଚାୟତର ଏମ୍ବିକେ ଭାବେ କାମ କରୁଛେ। ଆଉ ଆମେ ଛଅଟା କେଡ଼ର ଇନ ତାମାନେ ପଞ୍ଚାୟତର ସବୁ ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀର କାମ କରସୁଁ। ଆଉ ଇନକେ ଆମେ ଜମା ହେବାର ମୁଖ୍ୟ କାରଣ ହେଲା, ଆମେ ଯେ ଆଗରୁ ଆମେ ଯେନ୍ ପୂର୍ବ ସରକାର ଥିଲେ, ସେମାନଙ୍କୁ ଗୋଟେ ଫିକ୍ସ ସାଲାରୀ ଆମକୁ ଦଉଥିଲେ ଆମର କାମର। ଏବେ ଯେନ୍ ସରକାର ଆସିଲେ, ସେମାନେ ତାମାନେ ସେଟାକେ ଇନସେଣ୍ଟିଭ୍ କରିଦେଇଛନ୍। ତାମାନେ ଆଉ ସେ ସ୍ଥାୟୀ ତାମାନେ ସାଲାରୀ, ତାମାନେ ଫିକ୍ସ ସାଲାରୀ ନାଇଁ, ଯେ ଯେନ୍ତା କାମ କରବା ସେଇ ହିସାବେ ସାଲାରୀ ଦେମୁ ବୋଲୁଛନ୍। ସେଥିର୍ଲାଗି ଆମେ ଆମର୍ ସରକାରକେ ଆମେ ଆମର୍ ଦାବି ଜଣାବାକେ ଆଇଛୁ ଯେ ଆମେ ତାମାନେ ଇନସେଣ୍ଟିଭ୍ ହିସାବେ ଆମେ ନାଇଁ ନଉ, ଆମେ ଆମର୍ ସାଲାରୀଟା ଆମେ ତ ଫିକ୍ସ ସାଲାରୀ ହିସାବେ ଆମକୁ ଦିଆଯାଉ।
ତ ସରକାରଙ୍କୁ ଆପଣ ଯେନ୍ ଦାବି ଜଣେଇଛନ୍, ସେ ଦାବିଟା କେତେ ଦଫା ଦାବି ନେଇକି ବିଡ଼ିଓଙ୍କୁ ଦେଇଛନ୍ କି ସଫଳ କାହାକେ ଦେଇଛନ୍?
ଆମେ ବିଡ଼ିଓଙ୍କୁ ଦେଇଛୁ।
ବିଡ଼ିଓ କାଣା କହିଲେ? ଆପଣଙ୍କର ଦାବିଟା ନେଇକି ସରକାରକୁ ତ ଏଇଟା ଯଦି ଆପଣଙ୍କର କିଛି କାରଣରେ ସରକାର ନାଇଁ ଶୁଣେ, ଆଗାମୀ ଦିନେ ଆପଣଙ୍କର ପଦକ୍ଷେପ କାଣା ରହିବ?
ଜଣାମୁ ବୋଲି। ନାଇଁ, ସରକାର ତ ଶୁଣବେ ବୋଲି ଆମେ ଆଶା କରି ରଖିଛୁ। ଆଉ ଆମେ ସେଥିର୍ଲାଗି ଆମେ ତାମାନେ ଧାରଣାରେ ବସିଛୁ। ଆଉ ଆମର୍ କାମ ବି ଆମେ ଏତ୍କି ଦିନ ତକ୍ ତାମାନେ 6 ମାସ ହେଲାନ ଆମେ ତାମାନେ ବିନା ସାଲାରୀରେ ଆମେ କାମ କରି ଆସୁଛୁ। କାଁ କରି ବୋଇଲେ ଆମେ ଇନସେଣ୍ଟିଭ୍ ନାଇଁ ନେଉ ବୋଲିକରି ଆମକୁ ତାମାନେ ଫିକ୍ସ ସାଲାରୀ, ସେ ଫିକ୍ସ ଦରମା ଦରକାର। ଆମେ ଏନ୍ତା ଧାରଣାରେ ବସିଥିମୁ ଆର୍ ଆମେ କାମ ବନ୍ଦ କରମୁ ବୋଲି ପଦକ୍ଷେପ ନେଇଛୁ।
ଆଜ୍ଞା ନମସ୍କାର, ମୋ ନାଁ ଭାରତୀ କୁମାର। ମୁଇଁ ମାନପୁର ଜିପି ଇଚ୍ଛାପୁର ସିଏଲ୍ଏଫ୍ରେ ସିଆର୍ପିସିଏମ୍ ଭାବେ କାମ କରସି। ଆଜି ଆମେ ଏଠାନେ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଆମର ଇନସେଣ୍ଟିଭ୍ ବନ୍ଦ କରି କରି ଆମେ କେନ୍ତା କରି ସ୍ଥାୟୀ ଦରମା ନେମୁ, ସେଥିର୍ଲାଗି ଆମେ ଏଠାନେ ବସିଛୁ।
ତ ସ୍ଥାୟୀ ଦରମା ଯେନ୍ ବୋଲୁଛନ୍, ଆପଣଙ୍କର କେତେ ହେନ୍ତା ଫିକ୍ସ ଥିଲା କାଁ ଗତ ବିଗତ?
ଆଜ୍ଞା, ଆମର ଫିକ୍ସ ଦରମା ଥିଲା। ଆମର ସିଆର୍ପିସିଏମ୍ ମାନଙ୍କର 6100 ଟଙ୍କା ଦରମା ଆମକୁ ପୂର୍ବ ସରକାର ବଢ଼େଇ କରି ଦେଇଥିଲେ। ଆଉ ଇହାଦିକା ଯେନ୍ ଇନସେଣ୍ଟିଭ୍ ହିସାବରେ ନେବାର୍ ଲାଗି ଯେନ୍ କହୁଛନ୍, କେନ୍ଠାନେ କମ୍ ଏସ୍ଏଜିରେ ଯେ କାମ କରୁଛେ ସେ କମ୍ ପାଇବା, ଯେନ୍ଠାନେ ଜହ ଏସ୍ଏଜିରେ ଯେ କାମ କରୁଛେ ସେ ବେଶୀ ଦରମା ପାଇବା। ସେଥିର୍ଲାଗି ତାର୍ମାନେ କେହନି ଜିନିଷ୍ ସମାନ ନାଇଁ ହୁଏ। କାମ କଲା ଲୋକ୍ କାମ କରବା ଆରୁ ନାଇଁ କଲା ଲୋକ୍ ବି ପାଇବା। ତାର୍ମାନେ ହେନ୍ତା ହେବା, ଧନୀଟା ଧନୀ ଆର୍ ଗରିବଟା ଗରିବ ହେଇକରି ରହିଯିବା। ସେଥିର୍ଲାଗି ଆମେ ଯେନ୍ତା ସରକାର, ପୂର୍ବ ସରକାର ଯେନ୍ତା ଆମକେ ଗୋଟେ ସ୍ଥାୟୀ ଦରମା ଦେଇଥିଲେ ଆରୁ ସମାନ ଭାବେ ସମସ୍ତେ ଯେନ୍ତା ଦରମା ପାଇମୁ, ସେ ହିସାବ ସେଥିର୍ଲାଗି ବୋଲିକରି ଆମେ ଲଢ଼ୁଛୁ।
ତ ଇ ଲଢ଼ବାରଟା ଧରାଯାଉ ସରକାର ଯେତେବେଳେ ଗୋଟେ ସରକାର ବାହାଦୁର କିଛି ବାହାର କରେଇଛନ୍, ସେଇଟା ବଳବତ୍ତର ରଖିବେ କି ଆମେ ତୁମର କଥା ନାଇଁ ମାନୁ? ତ ଆପଣ ଆଗାମୀ କାର୍ଯ୍ୟପନ୍ଥା କାଣା ରଖିବେ?
ଆଜ୍ଞା, ସରକାର ଉପରେ ତ ସମସ୍ତେ ଆଶା କରିଛନ୍। ଏନ୍ତା କେନ୍ ଜିନିଷ୍ ନାଇଁ ସେ ସରକାର, ମାନେ ସରକାର ଆମର୍ ଲାଗି ଆର୍ ସେ ନାଇଁ ପୁରା କରନ୍ ବୋଲିକରି ନୁହେଁ ସେ। ଆମେ ଆଶା ରଖିଛୁଁ ସେ ଆମର୍ ଦାବି ପୁରା କରିବେ। ଆର୍ ଏବେ ଯଦି ନାଇଁ ଶୁନବେ ବେଲେ ଆମେ ଆଗକେ ଆହୁରି ସମସ୍ତେ ଏକଜୁଟ ହେଇକରି ତାକର୍ ପାଖକେ ଆମେ ଯିମୁ ଆର୍ ଆମର୍ ଦାବି ଲାଗି ଆମେ ପୁରା ଲଢ଼ମୁ।
ତ ଆଜି ଧରାଯାଉ ଆଜି ଆପଣ ଆରମ୍ଭ କରିଛନ୍ କି ମିଶନ ଶକ୍ତି ଗଣଧାରଣା ଦେଇଛନ୍, ଇ ଗଣଧାରଣାଟା କେତେ ଦିନ ତକ ଆଉ ଚାଲୁ ରହିବା ଯଦି ସରକାରଙ୍କର ଆଜି ଆପଣ ଭିଡ଼ିଓ ମାଧ୍ୟମରେ
ଆମର ଦାବି ପୂରଣ ହେବାର ତକ ଆଜ୍ଞା, ଆମେ ଆମର ଦାବି ପୂରଣ ହେବାର
ତ।
ସଂଯୁକ୍ତା ପ୍ରଧାନ, ମୁଇଁ କୋଭିଡ଼ ଜିପି ନୂଆପାଲି ସିଏଲ୍ଏଫ୍ରେ ସିଆର୍ପିସିଏମ୍ ଭାବେ କାମ କରୁଛି। ଧାରଣାରେ ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସବୁ ଯେନ୍ ଛଅ କେଡର ଆମେ ଅଛୁଁ, ଆମକୁ ପୂର୍ବରୁ ଫିକ୍ସ ସାଲାରୀ ଆକାରରେ ଦରମାଟା ଦେଉଥିଲେ।
କେତେ ଦେଉଥିଲେ?
6100 ଦେଉଥିଲେ। ଆଉ ବର୍ତ୍ତମାନ ଏବେ ଏପ୍ରିଲ 2025 ଏପ୍ରିଲରୁ ଇନସେଣ୍ଟିଭ୍ କରିଦେଇଛନ୍ ସରକାର। ବୋଲେ ଆମେ ସମସ୍ତେ ଛଅ କେଡର ଇନସେଣ୍ଟିଭ୍ ନେବାର୍ ଲାଗି ଅନିଚ୍ଛୁକ, ନାଇଁ ଚାହେବାର୍ କି, ସେଥିର୍ଲାଗି ଆମେ ଗଣଧାରଣାରେ ଅଛୁ। ଗୋଟେ ଏସ୍ଏଜିର ଚାରିଟା ରେଜୁଲେସନ୍ ଲେଖବାର୍କେ କହୁଛନ୍। ଚାରିଟା ରେଜୁଲେସନ୍କେ ଆଜ୍ଞା 100 ଟଙ୍କା ପଡ଼ୁଛି। ଯଦି
ଚାର ଆପଣଙ୍କର 10ଟା ରେଜୁଲେସନ୍ ହେଲା, 10 ଚଉ 40, 4000 ଟଙ୍କା ପାଇବ ମାସକୁ।
ହଁ, ମାସକୁ ଗୋଟେ SHGର ଚାରିଟା ରେଜୁଲେସନ୍ ଲେଖିବୁ।
ହଁ ପରେ ଯଦି 10ଟା ଲେଖିଲେ ଆପଣ 10 ଚଉ 40, 4000 ଟଙ୍କା ପାଇବେ ନାଇଁ?
ହଁ।
ନାଇଁ ସାର୍।
ନାଇଁ, SHG ଜାନିକରି।
SHG wise.
ଜାନିକରି କେତେଟା?
SHG wise ଗୋଟେ SHGର ଚାରିଟା ମିଟିଂ ଲେଖିଲେ 100 ଟଙ୍କା।
ବୋଲେ ମାସକୁ ଗୋଟେ SHGର?
ଗୋଟେ SHGର 100 ଟଙ୍କା।
ଗୋଟେ SHGର।
ବେଲେ ଯେନ୍ ଜାଗାରେ ଯେନ୍ CLF ରେ ଯଦି 20ଟା SHG ଅଛନ୍ ବେଲେ ତାଟା ତ 2000 ଟଙ୍କା ହେଇଯିବା। ଯେନ୍ ଜାଗାରେ ପାଞ୍ଚଟା SHG ଅଛି, ସେ 500 ଟଙ୍କା ପାଇବା, ତ ସେ
ପାଞ୍ଚଟା କି ଚାରିଟା SHG ଅଛେ, ତାର ଇନସେଣ୍ଟିଭଟା କମି ଯାଉଛେ।
ଆମେ ଦେଖୁଥିଲୁ ବଜାରରେ ଏଇ ଶାଢ଼ୀ ପିନ୍ଧିକିରି ମା ମାନେ ସ୍କୁଟି ବସୁଥିଲେ, ସେଟା କାଣା?
ହଁ ଆଜ୍ଞା, ଆମେ ସ୍କୁଟି ଲୋନ୍ ବି ଆନିଛୁ। ଆଉ ତାର EMI ଭରବା ଲାଗି ବର୍ତ୍ତମାନ ଆମେ ଯେନ୍ 6 ମାସ ହେଲାନ ସାଲାରୀ ନାଇଁ ପାଇବାର୍, ଆମେ କେନ୍ ହିସାବେ ସେ EMIଟା ଦେମୁ?
ସେ ସ୍କୁଟିର ଦାମ କେତେ ଥିଲା ମ୍ୟାଡ଼ାମ?
ସ୍କୁଟିର ଦାମ ଲୋନ୍ ଦେଇଥିଲେ ଲକ୍ଷେ ଟଙ୍କା।
ବୋଲେ ଆପଣ ଅଧା ସୁଝି ସାରବେ ନା?
ହଁ ଆଜ୍ଞା।
ଇହାଦେ ଯେନ୍ଟା ସୁଝିବେ, ମାନେ ଆପଣଙ୍କର ଇ ଦରମା ଭିତରେ ହିଁ ସେଟା ସୁଝିବେ ନା କାଣା?
ହଁ ଆଜ୍ଞା, ଦରମା ପାଇଲେ ତ ଆମେ ଲୋନ୍ଟା ସୁଝି ପାରମୁ। ଆମର ଦାବି ପୂରଣ ନାଇଁ ହେଲେ ଆମେ ଇ ଗଣଧାରଣାରେ ହିଁ ରହିମୁ।